ନିଖୋଜ ସିଆରପିଏଫ ଯବାନଙ୍କର ମିଳିଲା ମୃତଦେହ। ମିଳିଲା ନିଖୋଜ ଯବାନଙ୍କର ମୃତଦେହ। ମୃତଦେହ ଧାନମଣ୍ଡଳ ବାରୁଣାବନ୍ତ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କଲା ବଡଚଣା ପୋଲିସ। ଗତକାଲି ଯବାନଙ୍କର ବାଇକ୍ ପୋଲିସ ଉଦ୍ଧାର କରିଥିବା ବେଳେ ଯବାନଙ୍କର କୌଣସି ଠିକଣା ମିଳିନଥିଲା। ପୋଲିସ ଗାଡ଼ି ନମ୍ବରକୁ ଯାଞ୍ଚ କରିବା ପରେ ଏହା ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ସୋମପୁର ଗାଁର ସିଆରପିଏଫ ଯବାନ ସୂର୍ଯ୍ୟକାନ୍ତ କୁଅଁର ବୋଲି ଜଣାପଡ଼ିଥିଲା। ବଡଚଣା ପୋଲିସ ଏରସମା ଥାନା ସହିତ ଯୋଗାଯୋଗ କରିବା ପରେ ଗତ 17 ତାରିଖରୁ ନିଖୋଜ ଥିବା ଖବର ମିଳିଥିଲା। ପରେ ସନ୍ଦେହରେ ଗତକାଲି ପୋଲିସ ଓ ବନ ବିଭାଗର ବହୁ ଖାନତଲାସୀ ପରେ ବି ନିରାଶ ହେବାକୁ ପଡ଼ିଥିଲା। ଯବାନ ଜଙ୍ଗଲରେ କେଉଁଠି ଏବଂ ଜୀବିତ କି ମୃତ, ଏହା ଜାଣିବା ପାଇଁ ଡ୍ରୋନ୍ କ୍ୟାମେରାର ସାହାଯ୍ୟ ନିଆଯାଇଥିଲା। ଏହାପରେ ବି ଯବାନଙ୍କର କୌଣସି ପତ୍ତା ମିଳିନଥିଲା। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ 5 ଜଣିଆ ପୋଲିସ ଟିମ୍ ଜଙ୍ଗଲରେ ପଇଁତରା ମାରିବା ସହିତ ଯବାନଙ୍କୁ ଖୋଜିଥିଲେ। ତେବେ ଜଙ୍ଗଲର ଏକ ଗଛରେ ନିଖୋଜ ଯବାନ ସୂର୍ଯ୍ୟକାନ୍ତଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ଆଜି ଯାଜପୁର ରୋଡ ଏସ୍ଡିପିଓ ଓ ବଡଚଣା ଆଇଆଇସି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଶବ ଜବତ କରି ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଆମର ପ୍ରଥମେ ବାଇକ୍ଟା ମିଳିଥିଲା। ତ ତାପରେ ଆମେ କାଲି ବି ସର୍ଚ୍ଚ କରିଥିଲୁ, କାଲି ଆଉ ମିଳିଲାନି କିଛି। ତ ବର୍ତ୍ତମାନ ଯେତେବେଳେ ଆଉଥରେ ସର୍ଚ୍ଚ କଲୁ, ଆମେ ତିନିଟା ଟିମ୍ କରିକି ସର୍ଚ୍ଚ କଲୁ। ଉପରକୁ ଗଲା ପରେ ମିଳିଲା ତାର ଗୋଟେ ହ୍ୟାଙ୍ଗିଂ କଣ୍ଡିସନରେ ଅଛି ଆମର ଗୋଟେ ଗଛ ଦିହରେ। ତ ସେଇ କନସର୍ନରେ ଯାହା ଫର୍ମାଲିଟିସ୍ କରାହେବା କଥା ହେବ। କାରଣଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ଇନକ୍ୱାରି ପରେ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଆସିବେ, ତାର ପୋଷ୍ଟମର୍ଟମ୍ ହେବ, ଯାହା ଫର୍ମାଲିଟିଜ୍ ହେବା କଥା ହେବ, ସେ ଅନୁସାରେ କରାଯିବ।
ବଡଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।